ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଏଠି ମୁଁ ଗରମ ଗରମ ଆଳୁ ତରକାରୀ ତିଆରି କରିନେଉଛି ଘିଅ ଦେଇକି, ବିନା ପିଆଜ ରସୁଣରେ। କଞ୍ଚା ଲଙ୍କା, ଗୋଟା ଜିରା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଟମାଟର, କଞ୍ଚା ଆଳୁ, ପାଣି, ତେଲ ଦେଇକିନା ମୁଁ ଏଟାକୁ ତିଆରି କରିଛି। ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ମୁଁ ଏଠି ଆଳୁ ତରକାରୀ ଫୁଟେଇ ନେଉଛି। ଦେଖନ୍ତୁ, ଏଠି କେମିତି ସବୁ ଜିନିଷ ପୁରା ବଢ଼ିଆ ସେମାନେ ରହିଛି। ତ ମୋର ଏଇନା ତରକାରୀ ବନ୍ଦ କରିଦେବି। ପରଟା ବି ଏଠି ମୁଁ ଗରମ ଗରମ ପୁରା ସେକି ନେଇଛି। ପରଟା ଆଉ ଗରମ ଗରମ ଆଳୁ ତରକାରୀ, ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ଏଠି ଖାଇବା ପ୍ଲେଟ୍ ବାଢ଼ି ନେଇଛି। ଗରମ ଗରମ ଆଳୁ ତରକାରୀକି ପରଟା, ଏମିତି ଝୋଳ ରଖିଛି, କାହିଁକିନା ପରଟାରେ ବୁଡ଼େଇକି ଆଳୁ ଦଳି ଦଳିକିନା ଖାଇବାକୁ ଇଜି ହେବ। ପରଟା, ରୁଟି, ପୁରୀ, ଭାତ, ମୁଢ଼ି ସବୁ ସହିତ, ପିଠା ସବୁ ସହିତ ଖାଇପାରିବେ। ଏମିତି ତରକାରୀ କରିକିନା ବହୁତ ହି ବଢ଼ିଆ ଲାଗିବ। ମୋତେ ଭୋକ ବି ପୁରା ଜୋରରେ ହେଇଥିଲା। ମୁଁ ପୁରା ମସ୍ତ ଏନ୍ଜୟ କରିକିନା ଖାଇ ନେଉଛି ପୁରା ତରକାରୀ ସହିତ ପରଟା ଦେଇକି। ସତରେ ବହୁତ ଜୋରେ ଭୋକ ହେଉଥିଲା। ମୁଁ ପୁରା ମାନେ କେମିତି ଜଲ୍ଦି ମାନେ ସାରିକିନା ଖାଇବି, ମୁଁ ସେଥିପାଇଁ ମୁଁ କହିଲି ନା, ମୁଁ ପରଟା କରିଦିଏ, ଆଳୁ ତରକାରୀ କରିଦିଏ, ବହୁତ ଜଲ୍ଦି ହେଇଯିବ। ଆଉ ମୁଁ କଞ୍ଚା ସେଥିପାଇଁ ଆଳୁ ସିଝେଇକି ବି କରେ, ବାକି କଞ୍ଚା ଆଳୁ ଛୋଟ ଛୋଟ କାଟିଦେଲି, ଜଲ୍ଦି ହେଇଯିବ। ପ୍ରେସରରେ ସିଝେଇ କରିଥିଲେ ହେଇଥାନ୍ତା, ବାକି ସବୁ ଜିନିଷର ଗୋଟେ ଟେଷ୍ଟ ଅଲଗା। ମୋତେ ବେଶୀ କଡ଼ା ଫଡ଼ାରେ ସିଝେଇକିନା କରିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ପୁରା ଡାଇରେକ୍ଟ କଞ୍ଚା ହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ପୁରା ଗରମ ଗରମ ଆଳୁ ତରକାରୀକି ପରଟା, ମଜା ଆସିଯାଉଥିଲା ଖାଇକିନା ସତରେ। ଆଉ ସ୍ପୁନରେ ଏମିତି ଖାଉଥିଲେ ବି ବହୁତ ବଢ଼ିଆ ଲାଗୁଥିଲା। ପୁରା ଛୋଟ ଛୋଟ ଆଳୁ ହେଇଛି ନା, ବହୁତ ଭଲ ଲାଗୁଥିଲା। ଖାଲିରେ ବି ପରଟା ସହିତ ଦେଇକିନା ମୁଁ ଖାଇପାରୁଥିଲି, ସ୍ପୁନରେ ବି ଖାଇପାରୁଥିଲି। ବହୁତ ବଢ଼ିଆ ଲାଗୁଥିଲା ସତରେ, ଏତେ ଟେଷ୍ଟି, ପୁରା ରାଗୁଆ ରାଗୁଆ ହେଇଥିଲା। ଆଉ ଭୋକକୁ ପୁରା ଏତେ ଟେଷ୍ଟି ଟେଷ୍ଟି ଖାଇବା ପୁରା ଏନ୍ଜୟ କରିକି ମୁଁ ଖାଇଛି। ଦେଖନ୍ତୁ, ମୁଁ ପୁରା ପରଟାକୁ ଆଳୁ ଝୋଳ ସହିତ ପୁରା ଡୁବେଇକିନା ଖାଉଛି ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ସତରେ ବହୁତ ବଢ଼ିଆ ଲାଗୁଥିଲା। ପୁରା ଏନ୍ଜୟ କରିକି ଖାଉଛି। ଏଇଟା ମୋର ଡିନର୍ ଥିଲା। ଏଇଟା ସଡ଼ନ୍ ମୁଁ କରିକିନା ଖାଇଲି। ତାପରେ ମୋର ଖାଇବା ସରିଗଲା ପରେ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲା। ମୁଁ କୋଲ୍ଡ ଡ୍ରିଙ୍କସ୍ ଆଣିକିନା ଫ୍ରିଜ୍ରୁ ପିଉଛି, ଥମ୍ସଅପ୍ ପିଉଛି, କାହିଁକିନା ପରଟା ତରକାରୀ ଯେହେତୁ ଖାଇଛି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ମୋର କୋଲ୍ଡ ଡ୍ରିଙ୍କସ୍ ପିଇ ନେବି। ତା ପରଦିନ ମୁଁ ଏଠି ଆଳୁ ଭାଜି ନେଉଛି। ଆମର ସୋରିଷ ତେଲ, ଶୁଖା ଲଙ୍କା ଗୋଟେ, ହଳଦୀ ଆଉ ଲୁଣ ଦେଇକିନା ଆଳୁ ଭାଜି ନେଉଛି। ଏଠି ପଖାଳ ଭାତ ଆଉ ଆଳୁ ଭଜା, ପିଆଜ ସେଇଟା ନେବି ଖାଇବା ପାଇଁ। ଚାଲନ୍ତୁ ଖାଇବା। ମୁଁ ଏଠି ଖାଇବା ପାଇଁ ବାଢ଼ିଥିଲି ଖାଲି, ହେଲେ ସେଥିରେ ଟିକେ ଦହି ଆଉ ଆମର କଞ୍ଚା ଲଙ୍କା, ଲେମ୍ବୁ ଦେଇକିନା ଭାତଟା ପୁରା ରେଡ଼ି କରିଦେଲି। ଆଳୁ ଭଜା, ପିଆଜ ଦେଇକି ଖାଇଲି, ଭଲ ଲାଗିବ। ଖରାଦିନେ ଦହିଟା ବି ପେଟ ପାଇଁ ବହୁତ ଭଲ। ପଖାଳ ଭାତ ତ ବହୁତ ହି ଭଲ ଦେହ ପାଇଁ। ଆଉ ଆମ ଓଡ଼ିଶାର ତ ଫେଭରାଇଟ୍ ଖାଇବା ପଖାଳ। କିଛି ବି ଲଗେଇକି ପଖାଳ ଖାଇ ହେଇଯିବ, ବହୁତ ଆଇଟମ୍ରେ ବି ଖାଇ ହେଇଯିବ, ଗୋଟେ ଆଇଟମ୍ରେ ଖାଇ ହେଇଯିବ। ବହୁତ ହି ଭଲ ଲାଗେ ପଖାଳ ଭାତ। ମୋର ତ ପର୍ସନାଲି ବହୁତ ପସନ୍ଦ ପଖାଳ ଭାତ, ଛୋଟବେଳୁ ଆଜି ଯାଏଁ, ଆଗକୁ ବି ରହିବ, ସବୁବେଳେ ମୋର ପସନ୍ଦ ପଖାଳ ଭାତ। ବାସ୍, ଏମିତି ହିଁ ମୋର ଖାଇବା ଥିଲା। ତାପରେ ମୁଁ ଏଠି ପତ୍ରକୋବି, କଞ୍ଚା ଲଙ୍କା ଆଉ ବେସନ, ଲୁଣ ଦେଇକିନା, ପାଣି ଟିକେ ଦେଇକିନା ଗୋଳେଇ ନେଉଛି। ପକୁଡ଼ି ଛାଣିବି ପୁରା ସିମ୍ପଲ୍। ପିଆଜ ବି ନେଇଛି, ପୁରା ସିମ୍ପଲ୍ ପକୁଡ଼ି ଟିକେ ତିଆରି କରିବି। ତ ଏଠି ମୋର ଗୋଳା ହେଇକି ରେଡ଼ି। ତେଲ ଗରମ କରିକି ଚାଲନ୍ତୁ ପକୁଡ଼ି ଛାଣିବା। ମୁଁ ଏଠି ପକେଇ ଦେଲିଣି ପକୁଡ଼ି। ପକୁଡ଼ି ଏଠି ମୁଁ ଏପଟ ସେପଟ କରି ନେଉଛି। ତାପରେ ହେଇଗଲେ ଭଲସେ ତାକୁ କାଢ଼ି ନେବା, କାଢ଼ିକିନା ଖାଇବା। ପୁରା ଗରମା ଗରମ ପକୁଡ଼ି। ଏଇଟା ମୁଁ ରାତିରେ ହିଁ କରିଥିଲି। ବାସ୍, ଏଠି ପକୁଡ଼ି, ପିଆଜ, ଆଚାର ଟିକେ ନେଇଯାଇଛି। ଏଠି ମୁଁ ଛାଣିକି ରଖିଦେଇଛି ଆଉ କିଛି ପ୍ଲେଟ୍ରେ କାଢ଼ି ନେଇଛି। ତ ଚାଲନ୍ତୁ ଖାଇବା।
ଖାଇବା। ଏଠି ଲଙ୍କା ଆଉ ଆଚାର ଚକଟି ନେଲି, ପିଆଜ ପକୁଡ଼ି ଦେଇକିନା ମସ୍ତ ଏନ୍ଜୟ କରିକିନା ଖାଇବି। ସାଇଡ଼୍ରେ ଆଣିଛି, କାଳେ ଦରକାର ହେଲେ କାଢ଼ିକି ନେବି। ତ ମୁଁ ଏନ୍ଜୟ କରିକିନା ପୁରା ଖାଉଛି। କେତେ କ୍ରିସ୍ପି ହେଉଛି ସେଇଟା ଦେଖାଉଥିଲି, ପୁରା ମାନେ ଇଏ ହେଇକିନା ବଢ଼ିଆ ଲାଗୁଥିଲା। ସେଇଟା ଭିଡ଼ିଓରେ ଆପଣମାନେ ଜାଣିପାରୁନଥିବେ, ହେଲେ ସତରେ ସେ ବହୁତ କ୍ରିସ୍ପି ଥିଲା। ଯେମିତି ଖାଇବା ପାଇଁ ପାଟିକି ପୁରା ମସ୍ତ ମସ୍ତ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଉପରୁ ପୁରା କ୍ରଞ୍ଚି ଥିଲା, ଭିତରୁ ସଫ୍ଟ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ମୁଁ ପୁରା ଏନ୍ଜୟ କରିକି ଖାଉଛି। ଆପଣମାନେ ବି କରିକି ଖାଆନ୍ତୁ ଏମିତି ପକୋଡ଼ି। ଖରାଦିନ ବେଶୀ ତେଲ ଫେଲ ଠିକ୍ ନୁହେଁ, ବାକି ଯେତେବେଳେ ଯାହା ଇଚ୍ଛା ହେଉଛି ଖାଇବା କଥା। ମୁଁ ତ ସେମିତି ଖାଏ। କିଏ କେତେ ଦିନ ବଞ୍ଚିବ, ଯାହା ହେବ ଆଗକୁ ଦେଖାଯିବ। ତଥାପି ଦେହକୁ ଟିକେ ଜଗିବା କଥା। ହେଲେ ବି ମୁଁ ସବୁ ଖାଏ, ସେମିତି କିଛି ନାହିଁ। ବାସ୍, ଏମିତି ଥିଲା ମୋର ଖାଇବା। ତା ପରଦିନ ମୁଁ ଆଳୁ ଆଉ ପକୁଡ଼ି ତରକାରୀ ତିଆରି କରିବି। ମୁଁ ଯେଉଁ ପକୁଡ଼ି ଛାଣିଥିଲି ସେଇଟା ଥିଲା। ମୁଁ ତା ନେକ୍ସଟ ଦିନ ମୁଁ କ'ଣ କଲି ନା, ସେଇଟା ଆଳୁ ସିଝେଇକିନା ପକୁଡ଼ି ଆଳୁ ତରକାରୀ ତିଆରି କରିଦେବି। ଏଠି ପୁରା ବଢ଼ିଆ ସେ କଷି ନେଉଛି। ପିଆଜ ଟିକେ, ଆମର ଅଦା ରସୁଣ ଆଉ କ'ଣ ଶୁଖା ଲଙ୍କା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଟିକେ ଦେଇକିନା କଷି ନେଉଛି। ତାପରେ ଏଠି ଗରମ ପାଣି କରିକିନା ରଖିଥିଲି କେଟଲରେ, ସେଇଟା ମୁଁ ତରକାରୀରେ ଦେଇଦେଉଛି। ତାପରେ ଗୋଳେଇକିନା ଛାଡ଼ିଦେବା କିଛି ସମୟ, ସେ ପୁରା ଫୁଟିଯିବ ବଢ଼ିଆ ସେ। ତାପରେ ଓହ୍ଲେଇବା। ଆଉ ପକୁଡ଼ି ତରକାରୀ କଲେ ଯେଉଁ ବି ପକୁଡ଼ି କରନ୍ତୁ, ମୁଁ ଏଇଟା ପତ୍ରକୋବିର ପକୁଡ଼ି ଛାଣିଥିଲି ବୋଲି ପୂର୍ବଦିନ ରାତିରେ ସେଟାକୁ ଆଳୁ ଦେଇକି କରିଦେଲି। ନହେଲେ ଖାଲି ବେସନ ହଉ, ପିଆଜ ପକୁଡ଼ି ହଉ କି ଆଳୁ ପକୁଡ଼ି ହଉ, ଯାହା ବି ଡାଲି ବରାର ତରକାରୀ ହଉ, ବେସନ ଜିନିଷ କି ପକୁଡ଼ି ମାନେ ଆପଣ କ'ଣ କରିବେ ନା ଅଧିକ ପାଣି ଦେବେ। ଏଠି ଆସିଗଲା ମୋର ପୁରା ରସୁଣ କଞ୍ଚା ଲଙ୍କା ବାଲା ପୁରା ରାଗୁଆ ରାଗୁଆ ଆମ୍ବୁଲ ଚକଟା ଆଉ ଗରମ ଗରମ ପକୁଡ଼ି ଆଳୁ ତରକାରୀ ଆଉ ଗରମ ଗରମ ଉଷୁନା ଭାତ। ଭାତ ମୁଁ ପ୍ରେସରରେ ରୋଷେଇ କରିଥିଲି। ମୁଁ ଡିସ୍ରେ ରୋଷେଇ କରେ, ବାକି ବହୁତ ଜଲ୍ଦିରେ ଯେତେବେଳେ ମୋତେ ସବୁ କିଛି କରିବାର ଥାଏ, ମୁଁ ପ୍ରେସରରେ କରିଦିଏ। ଆଉ ଏଠି ଗରମ ଗରମ ଭାତକୁ ତରକାରୀ ଆମ୍ବୁଲ ଚକଟା ଦେଇକିନା ଖାଇବା। ମୁଁ ଭାତ ଆଣିଥିଲି, ଫିର୍ ଲାଗିଲା ଖାଇପାରିବିନି, ଭାତ ଖୋଲିଦେଲି ପ୍ଲେଟ୍ରେ, ମାନେ କାଢ଼ି ରଖିଲି କିଛି। ମୁଁ କହିଲି ଖାଇପାରିବିନି, ନେଇ ଆସିଥିଲି ଖାଇବି ବୋଲି, ହେଲେ ଖାଇପାରିବିନି, ରଖିଦେଲି। ତ ମୁଁ ଏଠି ଗରମ ଗରମ ଭାତ, ପୁରା ସିମ୍ପଲ୍ ସା ଆଳୁ ପକୁଡ଼ି ତରକାରୀ ଆଉ ଆମ୍ବୁଲ ଚକଟା ଦେଇକିନା ପୁରା ମସ୍ତ ଏନ୍ଜୟ କରିକି ଖାଉଛି। ଆଉ ଆମ୍ବୁଲ ଚକଟା ଦେଇକି ତ ସବୁ ଭାତ ଖାଇ ହେଇଯିବ। ବାସ୍, ଏମିତି ହିଁ ଥିଲା ଆଜିର ମୋର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ରହିଲି।